ବାଟାଇ
ତା ବି ଅଧଘଣ୍ଟା ଲାଗିବନି କି?
ହଁ।
ଅଧଘଣ୍ଟା ଲାଗିବନି କି?
ଇଏ ଅଧଘଣ୍ଟା ଘଣ୍ଟେ କରିଦେବ।
ହଁ।
ତମଟା ଘଣ୍ଟା ବାପରେ ଲାଗି।
15 ନା 5 ପଦ।
ଜାଣିଛି।
ତୁହି ମାଜ ନ ତୁହି ମାଜ।
ହେଲ ପ୍ରମାଦେ, ହେଲ ପ୍ରମାଦେ। ସେଇ ତ ଭକତି ମତେ ଦେବ ତ୍ରିପୁରାରୀ, ମୋ ଦୁଃଖ ନିବାରି ହେ ଯଥାର ଖବ ବିବାଦ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିନି ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। तं तं ଚନ୍ଦ୍ରହାସିତಂ ସହାସହତାତରୁ ଶୁଭ୍ରକେଶିନମ ଚନ୍ଦ୍ରಂ ଜଗତ ମାତା ଯୋଗିନୀ ଯୋଗ ରୂପା ଡಂ ଡಂ ଡାକିନି ହାକିନି ଡାକା ହାକା ପ୍ରଭାକା ରಂ ରಂ ରକ୍ତବର୍ଣ୍ଣମ ରୁଧିରମଣିମୟ ପାତୁ ମା ଦେବୀ ଦୁର୍ଗେ। ବନ୍ଦେ ମା ଦୁର୍ଗା ଅନଳୁ ଉଦ୍ଭବ ବହୁ ଶାନ୍ତ କ୍ରୋଧ ବିଭତ୍ସ ଭାବ। ବୈରୀ ହେଲା ମହିଷା ଦାନବ ମଧିଲ ଦେବେ ପାଇବେ ଲାଘବ। ବନ୍ଦେ ତ୍ରିତାରେ ରାଘବ ବରଦାନ କର ମଧିତ ଶଶିର ମା ବିଶ୍ୱ ରଖିଲ ଗୌରବ। ଏ ସରସ୍ୱତୀ ମହାମାୟା ବିଦ୍ୱେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ତାପନାଶ ତମି କରଣ ଦାତା ତାରଣେ ନାହିଁ ତା ଉଚ୍ଚ ନୀଚତା। ତ୍ରାହି କର କ୍ଷେନି ମୋ ବ୍ୟାକୁଳତା ତାପିତ ପ୍ରାଣେ ଆଣ ଶିଥିଳତା। ତାରଣ କାରଣ ଦାତା ତା ସେ ଅଭୟ ଆଦନ୍ତେ ପଦ ରହେ ବନ୍ଦିଲି ପଞ୍ଚ ଦେବତା।
ବାହା ବନ୍ଦ ଥିଲା ନା କି? ବାହା ବନ୍ଦ ହେଲା।
ପଞ୍ଚ ଦେବତାକୁ ପଞ୍ଚ ପଦରେ ବନ୍ଦନା କଲି ମୁଁ ମନ ଖୁସିରେ।
ମୁଁ ଟିକେ ଯାଏ ପିଇଦେ ଚା ଟିକେ।
ଶୁଣନ୍ତୁ ପଣ୍ଡିତେ ବିବୁଧନରେ ବାହନ ଅଛନ୍ତି ତାଙ୍କ ସାଙ୍ଗରେ। ଏ ଲମ୍ବୋଦର କହେ ଭାବି ଦରକାର ହେଲେ ପଞ୍ଚ ଦେବତା କୁହେ ଏକ ପଦରେ। ପଞ୍ଚ ଦେବତାଙ୍କୁ ପଞ୍ଚ ପଦରେ ବନ୍ଦନା କଲି ମୁଁ ମନ ଖୁସିରେ। ଶୁଣନ୍ତୁ ପଣ୍ଡିତେ ବିବୁଧନରେ ବାହନ ଅଛନ୍ତି ତାଙ୍କ ସଙ୍ଗରେ। ଆଜ୍ଞା ରଞ୍ଜନ ମୁଁ କହେ ଭାବି ଦରକାର ହେଲେ ପଞ୍ଚ ଦେବତାଙ୍କୁ ହେ ଏକ ପଦରେ ବୁଝା।
ସୂର୍ଯ୍ୟ ଉଦୟ ହେଇଗଲେଣି। ଆମ ସହଧର୍ମିଣୀ କାରୁଆଣୀକୁ ଟିକେ ଆବରଣ କରିବା କଥା। ଆଜ୍ଞା, ଚାହୁଁ ଚାହୁଁ ରାତ୍ର ଗଲାଣି ପାହି, ସଙ୍ଗତେ ମୋର କାରୁଆଣି ନାହିଁ। ସଙ୍ଗତେ ମୋର କାରୁଆଣି ଥାନ୍ତା ଶୋଭାଜନ କର ମୋହି ମୋହିତା। ଆଲୋ ଆସିବୁ ଚନ୍ଦ୍ରମା ମୁହିଁ ଏ ସଭା ମଧ୍ୟରେ। ଗୀତ ନୃତ୍ୟ କରିଲ ଗୃହକୁ ଯିବା ବାହୁଡ଼ି। ଆସଲ କୋମଳ ନୟନ ତାରା, ତାରା ଗଗନର ପୂର୍ବ ଧାରା, ଧାରା ଶ୍ରାବଣର ପ୍ରେମ ପସରା, ପସରା ସୁନ୍ଦର ଶ୍ରୀଅଙ୍ଗ ଭରା। ଭରା ଯୌବନୀ ଅଧୀରା ଅଧୀରା ଇଶାରା ଦେଉଅଛି ପରାଲ ଆସ ମୁକୁତା। ନାୟକ ଭାଇ, ରସଗୁଲ୍ଲାରେ ରଖେଇକି ଦେଖିବା ଗୋଟିଏ ପଦ ଦେଖିବା ପଦା। ରସମୟୀ ଘେନି ମୋର ବାଣୀକି, ରସ ରସନାରେ ଆସ ଏଣିକି। ରସା କଷା ଭାସ ମଧୁ ଜାଣିକି, ରସେ ରସାହ ପଣ୍ଡିତ ସେଣି। ରସିକା ଯୋଡ଼ି ପାଣିକି ରସରେ ମଜିବା, ଆନନ୍ଦେ ଭଜିବା ଗୌରୀ ସହିତ ପିଲା।
କିଏ ସେ ଡାକୁଛ ହୋଇ ଅଧୀର, ଅଧୀର ଚିତରେ କର ଚିତ୍କାର, ଚିତ୍କାର କରୁଛ କେ ଦୁରାଚାର, ଦୁରାଚାର ତୋର ନାହିଁ କି ଡର, ଡର ଲାଗଇ କି କର ଚତୁର, କଥା କହିବାର ଗୋ ଶିଖି ନାହୁଁ ତୁଲା।
ମୁହିଁ କାନ୍ତ ତୋର ଆସିଛି ଫେରି, ଫେରି ଚାହବାରେ ଚମ୍ପକ ଗୋରୀ, ଗୋରୀ ନିଦା ଘର ଶୀତଳ ବାରି, ବାରି କଣ୍ଠ ଆସ କର ଡେରି।
ପରି ତସିର ଆସ ଜବା ଧରିଲ ମୁକୁତା ପଡୁ ତୁଇ।
ପାହାନ୍ତା ପ୍ରହର କିଏ ସେ ଡାକ, ଡାକ ଶୁଣି ଛାତି ମଦକ ଦକ। ଦକ ମନେ ପଡ଼େ ହଜେ ବିବେକ, ବିବେକ ନାହିଁ କି କିଏ ରେ ଠକ। ଆଉ ଠକ ଭଣ୍ଡ କି ଚାଲାକ, ଚାଲାକ ଅଧିକ। ଚତୁର କେ ଡାକ ଗୋ, ଫେରି ଯା ଚୋର ଖଣ୍ଡ।
ତଥାପି ସୁନ୍ଦରୀ ନ ପାରୁ ଜାଣି, ଜାଣି ନ ପାରିଲୁ ରମଣୀ ମଣି। ରମଣୀ ମଣି ଲୋ ଆଣିଛି କିଣି, କିଣି ଆଣିଛି ସୁନା ମଥାମଣି। ମଥାମଣି ଝରା ପୁଣି ଗୁଣି ଦିବଟାଣି ଆଣିଥିବ ଶୁଣିଲ ଆସ ମହିନ।
ମୁହିଁ ସତୀ ନାରୀ କେଡ଼େ ଚତୁର, ଚତୁର ବିପଟେ ଗହଣା ସାର। ସାର କୁଅ ସାର କରୁ ପାମର, ପାମର ଭାବିଛୁ ଦରି କୁକର। ଆଉ ଭାର ନାହିଁ ବିଷ ଭାର, ଭାର ବହିବାର। ଯେବେ ପତି ମୋର ଗୋ କୁହ ରାମ ଜନ୍ମ ବାର।
କଞ୍ଚ ନନୟ ନୀନବ ଛଇଳା ଛଇଳା ଆଚରଣ କରି ହେଳା। ହେଳା ଜୀବନ ଜଟିଳ ମାଳା ମାଳା ମୋ ଗଳାର କି ଜରି ବାଳା। ବାଳା ଯୌବନୀ ଅଧୀରା ଅଧୀରା ଇଶାରା ଦେଉଅଛି ପରାଲ ଆସ ମୋ ମୁକୁଟ ଧର।
ଆଗ ବୀଣା ଗୋଟିକ ଧରିଅଛ ହାତେ, କେତେ ଲମ୍ବ ଚୂଳ ଘାଗୁଡ଼ି କେତେ। ବୀଣା ତିଆରି କାହାର ହାତେ, ଦେବା ଦେବୀ ମିଶି ରହିଲେ କେତେ।
ମନର ସନ୍ଦେହ ହେଇଯାଉ କ୍ଷୟ ଗୋ, ତେବେ ମୁଁ ଯିବି ପର।
ତେବେ ପଚାରିଲୁ ପ୍ରାଣ ମିତଣୀ, ବୀଣାର ଜନ୍ମ ବୃତ୍ତାନ୍ତ ଦେ ପୁଣି। ସମୟ ଆସିଲେ କହିବି ପୁଣି। ତେବେ ପତ୍ନୀ ମୋର ଥିବୁଟି ଜାଣି, ନାଚିବୁ ଚନ୍ଦ୍ର ବଦନୀ ଏ ସଭା ମଧ୍ୟରେ। ମାନତେ ଯଥାଣିଲ ଏ ସଭା ବଢୁ।
ଜାଣିଲି ତୁମେ ମୋ ପରାଣ କାନ୍ତ, ଦଣ୍ଡେ ରୁହ ପାଶେ ଯାଉଛି ନାଥ। ସଭାଜନ ପାଦେ ନୁଆଇ ମାଥ, ମାଗେ ଦଶା ଦଶ ଯୋଡ଼ିଣ ହାତ। କ୍ଷମିବେ ସାଧୁ ବିଦୁଷହୀନ ଭୟର, ଦୋଷକୁ ନ ଧର ଗୋ ସାହାଗ ପାର୍ବତୀ ମାଲ। ଆଗ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ଅମରପୁର। ଲକ୍ଷ୍ମୀ ସଦା ବିଷ୍ଣୁ ସହଗାମିନୀ, ସ୍ତ୍ରୀ ସଦା ପତ୍ନୀ ସହଗାମିନୀ। ଆଗ ସ୍ୱାମୀ ପଦେ ରଖିଛି ତ ଲମ୍ବୋଦର ଗଡ଼, ନାୟକ କହଇ ଯେ ଆସି ହେଲି ଉପସ୍ଥିତ। ତୁମେ ଅଟ ମୋର ପତି ଦେବତା, ମୋ ପତି ଅନେକ ଶାସ୍ତ୍ରର ଜ୍ଞାତା। ପଚାରୁଛି କିଛି ଶାସ୍ତ୍ର ବାରତା, ତୁମେ ଅଟ ପରା ମୋର ଦେବତା। ଆଗ ପୁରାଣଟି କେତେ ସଂଖ୍ୟା କେତେ ଭାଗ ହୋଇ, ଭାଗ ନାମ କୁହ ଗୋ ନିଜ ବାକ୍ୟ କର ରକ୍ଷ।
ପୁରାଣ ସଂଖ୍ୟା 72 ହେଲ, ଚାରି ଭାଗରେ ବିଭକ୍ତ ହୋଇଣ।
ଅଷ୍ଟାଦଶ ପୁରାଣ, ପୁଣି ଅଷ୍ଟାଦଶ ମହାପୁରାଣ। ଆଠଟା ପ୍ରତିଭାଗେ ତା ଗୁଣି ତାହା ଦେଖ। ଗଣନ ପ୍ରତ୍ୟକ୍ଷ ଶାସ୍ତ୍ରରେ ଅଛି ଲିଖ।
କହିବ ଗାୟକ ଭାରତ ବାଣୀ, କୁରୁ ପାଣ୍ଡବ ଯୁଦ୍ଧ କାଳେ ପୁଣି। କାହାର ରଥ ଚାଲେ ଯୁଦ୍ଧ ଭୂମିରେ, ଭୂମିରୁ 8 ଅଙ୍ଗୁଳ ଉର୍ଦ୍ଧ୍ୱରେ। ଆଗ ପୁଣିକା ଶକ୍ତି ଦଣ୍ଡରେ 8 ଘଣ୍ଟା ଲାଗି ବନ୍ଧା ହୋଇଥିଲା ଯେ କୁହ ଏ ଦେବ ସଭାର।
ଶୁଣ ଶୁଣ ଆଲୋ ରମଣୀ ବର, 8 ଘଣ୍ଟା ଶକ୍ତି ବନ୍ଧା ଦଣ୍ଡର। ରଥେ ବସି ଯୁଦ୍ଧେ ଚଳାଏ ବୀର, ଭୂମି ଛାଡ଼ି ଚାଲେ ସେ ରଘୁବର। ଉଠେ ଚାରି ଆଙ୍ଗୁଳରେ ଏପରି ରଥରେ ଚଳନ୍ତେ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର। ବୀଣାକାର କରୁଅଣି କି ଚାହିଁ କହ ଛଳ ମତେ କଲୁ କି ପାଇଁ? ବୀଣାକାର କରୁଅଣି କି ଚାହିଁ କହ ଛଳ ମତେ କଲୁ କି ପାଇଁ? ଡାକିଲେ ଏକାଥରକେ ନ ଆସୁ, ନ ଡାକିଲା ପରି କଣେଇ ମତେ କି ପାଲଟା କରି ଯବନ ଧରି ସାଇତି ରଖିଛୁ କାହା ପାଇଁ ରୂପ ଧରି?
ଆଗ ପିତା ଘରେ ଅଲି ଅଳି ହୋଇଣ, ନବ ଯୁବା ଦେଖି କଲେ ଅର୍ପଣ। ଜାଣି ନଥିଲି ଜୀବନେ ମୋହର, ପର ଘରେ ଅଛି ଶାଶୁ ଶ୍ୱଶୁର। ଆଗ ଯମଠାରେ ଥିଲା ପରି ମତେ ଯେ ଲାଗଇ, ସେଥିପାଇଁ ମୁହିଁରେ ରହିଅଛି ଅପହସ।
ସ୍ୱଭାବରେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ କିଛି ନ ଜାଣଇ। ସ୍ୱଭାବରେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ କିଛି ନ ଜାଣଇ।
ଆଗ ଘର ସଂସାର କିପରି ହୁଅଇ ଜୀବନେ କେବେ ମୁଁ ଜାଣଇ ନାହିଁ। ଯାହାକୁ ଯେ ମତେ ରଚିଲେ ବିହି, ସେ ସବୁ ତାଙ୍କରି ଲୀଳା ଅଟଇ। ଆଗ ଲୋକ ହିସାବରେ ମୁହିଁ ଲାଜ ଲାଜ ହୋଇ।